ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଥିବି ସମସ୍ତେ ଭଲରେ ଥିବେ। ମୁଁ ଏକ ନୂଆ ପାୱାର ଟିଲର ଆଣିଛି ଛୋଟ, ଆଉ ତାର କେମିତି କ'ଣ ପ୍ରୋସେସ୍ ମୁଁ ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଗିୟର ବକ୍ସ, ଆଉ ଏଇଟା ହେଲା ଏସିଲେଟର, ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍, ଆଉ ଏଇଟା ହେଉଛି କ୍ଲଚ୍। ଏଇଟା ଚାପିଲେ ଗାଡ଼ି ଆଗକୁ ଯିବ। ଆଉ ଏହାର ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଅନ୍ୟ ବଡ଼ ପାୱାର ଟିଲରରେ ହ୍ୟାଣ୍ଡେଲରେ ଷ୍ଟାର୍ଟ କରିବାକୁ ପଡ଼େ, ଏଇଟା ଟାଣିବାକୁ ପଡ଼ିବ ଜେନେରେଟର ଭଳିଆ, ପ୍ରଥମରୁ ଯେଉଁ ଜେନେରେଟର ସିଷ୍ଟମ୍। ଆଉ ଦେଖାଉଛି ବି ଆପଣମାନଙ୍କୁ ଷ୍ଟାର୍ଟ କେମିତି ହୁଏ। ଏଠି ସୁଇଚ୍ ଅନ୍ ଅଫ୍ ହୁଏ, ଏ ଅନ୍ କଲି। ଏବେ ଷ୍ଟାର୍ଟ ଉପରକୁ ଯିବା। ଏଟା ତାର ଷ୍ଟାର୍ଟିଂ ପଏଣ୍ଟ, ଏଟା ବ୍ୟାକ୍ରେ ଆସିବ। ଗିୟର ପଡ଼ିବ।
ଭାଇ, ସାଙ୍ଗେ ସାଙ୍ଗେ ହଳ କରିସାରିଲଣି ନା? ସାଙ୍ଗେ ସାଙ୍ଗେ ହଳ ସାରିଛ?
ହଳ ହୋଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ଏ ଜାଗାଟା ଶୁଖିଲା ଅଛି, ଏ ଜାଗା ଟିକେ ପାଣି ଛିଞ୍ଚି ଦେଲେ ସେଇଟା ଭଲ ହେଇଯିବ।
ଫାଳର କାଟ ନାହିଁ କି?
ଫାଳ, ନୂଆ ଫାଳ ଅଛି, ଧାର ହେଇନି। ଆଉ ସେଟା ହଳ ୟୁଜ୍ ନ କଲେ ହଳ ନ କଲେ ଧାର ଆସିବନି। ସେଥିପାଇଁ ଟିକେ ଟିକେ ଏଇଖିଣା ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, ତାପରେ ଧାର ହେଇଗଲେ ଇଜି ହେଇଯିବ।
ସବୁ ଗାଡ଼ିରେ ସେଇଆ ନା ଏଇ ଗାଡ଼ିର?
ନା, ସବୁ ଗାଡ଼ିରେ। ଯେକୌଣସି ନୂଆ ଗାଡ଼ି ଆଣିଲା ମାନେ ଫାଳଟା ଧାର ନହେଲେ କେମିତି କ'ଣ ମାଟି ତାଡ଼ିବ ସିଏ? ଯେ ଫଳରେ ଆମେ ମଣିଷ ବି ନ ଜାଣିଲେ, ଦୌଡ଼ିବା ପ୍ରୋସେସିଂ ନ ଜାଣିଲେ ଆଉ ଯେମିତି ଦୌଡ଼ି ନ ପାରନ୍ତି, ସେଇଭଳିଆ ଫାଳ ଧାର ନହେଲେ ଆଉ ନୂଆ ଗାଡ଼ି ଆଉ ଚଲେଇବା ପ୍ରୋସେସିଂ ନ ଜାଣିଲେ ତ କେମିତି କ'ଣ ହେବ? ସେଇଭଳିଆ ପରିସ୍ଥିତି ମୁଁ ଦେଖୁଛି। ବର୍ତ୍ତମାନ ପାଇଁ ଟ୍ରାଏଲ୍ ନେଉଛି। ଚାରିପଟେ ଯେଉଁ ଶୁଖିଲା ଥିଲା, ପାଣି ଟିକେ ଟିକେ ଛିଞ୍ଚିଦେନି, ଓଦା ହେଇଗଲା ପରେ ଆଉ ମାଟିଟା ତାଡ଼ିବ। ତାଡ଼ିଲା ପରେ ଯଦି ହେଇପାରିବ। ନୂଆ ଗାଡ଼ି ଆଉ ବହୁତ ବି ମାଟି କାଢ଼ିଛି, ଏମିତି ନାହିଁ କି ମାଟି କାଢ଼ି ନାହିଁ, ବହୁତ କାଢ଼ି ସାରିଲାଣି। ଆଉ ୟାକୁ ଆଉ ମାନେ ଯେଉଁ ଆଗରୁ ବାଡ଼ି ତାଡ଼ିକି ପିଟଣା ପିଟିକି ଚୁନା କରିବା, ଇଏ ସେଭଳିଆ ନୁହେଁ। ଇଏ ସମସ୍ତେ ବି ଚଲେଇ ପାରିବେ, ଇଜି। ନୂଆ ଗାଡ଼ି ଯେହେତୁ ମୁଁ ଟିକେ ବେଶୀ ଲୋଡ଼୍ ଦେବା ପାଇଁ ଚାହୁଁନି, ଟିକେ ବହୁତ ହୃଦୟକୁ କଷ୍ଟ ବି ହେଉଛି ନା, ଆଉ ସେଥିପାଇଁ ଚାଲିବ। ଏ ଗାଡ଼ି ସମସ୍ତେ ଚଲେଇ ପାରିବେ, ଏମିତି ନାହିଁ କି ସମସ୍ତେ ଚଲେଇ ପାରିବେନି। ଚଲେଇବେ, ବହୁତ ଭଲ ଗାଡ଼ି, ଦାମ ବି ବହୁତ କମ୍। ଛୋଟ ଚାଷୀଟେ ବି ଆଣିକି ତାର ଚାଷ କରିପାରିବ। ବର୍ତ୍ତମାନ ଗାଈ ଗୋରୁ ବର୍ତ୍ତମାନ ପାଇଁ ନାହିଁ ନା, ଆଉ ଗୋରୁ ତ ହଟିଗଲେ, ଗୋରୁ ବଦଳରେ ଇଏ ଛୋଟିଆଟିଏ। ଆଉ ମୁଁ ବି ଜଣେ ଛୋଟ ଚାଷୀ, ଆଉ ଚଲେଇଛି, ଦେଖିବା ଆଜି ନୂଆ ପ୍ରଥମ କରିବି। ଗାଡ଼ି ବିଷୟରେ ଆଉ କ'ଣ ବେଶୀ କହିବି, ଯେତିକି କହିଲି। ଆଉ କେଉଁ ବନ୍ଧୁମାନଙ୍କର ଯଦି ଜାଣିବାର କିଛି ଥିବ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ଲାଇକ୍, ସେୟାର, ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।